ତାକୁ ମାରିଦେବେ ଆଜି।
ହଁ, ତାର ପାଟିରୁ ବ୍ଲଡ ସମ୍ଭାଳି ହଉନି, ଜାଣିଛୁ ନା?
ତାକୁ ଧରିକି ଆଣିଥିଲୁ, ଫେର ଘିଚି ନେଇଗଲେ।
ତାକୁ ମାରିଲେ।
ପୁରା ବାଡେଇଛନ୍ତି ପୁରା। ଝିଅମାନଙ୍କୁ ବାଡି ଦେଇଛି।
ଝିଅ ସବୁ ବାଡିଛି, କାହା ବାଡିନି ଯେ?
नर्स क्या कर रही है हमारा रेंडु नर्स
ଲାଗୁନି, ଝିଅ ପିଲାଙ୍କର ହାତ ଉଠଉଛି। ଲେଡିସ୍ ଉପରେ ହାତ ସରମ ଲାଗୁନି ବେ? ଲେଡିସ୍ ଉପରେ ହାତ ଉଠଉଛୁ।
ସବୁ ମାରିଛନ୍ତି।
ହାରାମି ଦଳ। ଏ ଗେଟ ଚଢି ଚଢ ଚଢିବା ପୁରୁ ନିଅ। ଗୋଟେ ସରମ ଲାଗୁନି ଗୋଟେ ଆସିକି?
ଲୋକଙ୍କୁ ଭଗାଉଥିଲା ସିକ୍ୟୁରିଟି।
ସେ ପୁଅ ପିଲାଟା ଗଲେ କୁଆଡେ? ସେ ପୁଅ ପିଲାଟା ଗଲେ କୁଆଡେ? ଝିଅକୁ ବାଡି, ଝିଅ ଉପରେ ହାତ ଉଠଉଛନ୍ତି।
ପୁଅକୁ ମାରିଦେଲେ, ତମ ମନ ଉଠିଗଲା ନା ଜୀବନ ନେଇଗଲା।
ଜୀବନରେ ମାରିଦେଲେ ତମେ।
அவன் நடிக்கிறான்.
ସବୁ ଏମିତି ମରିଯିବା ଲୋ।
କାନ୍ଦନି, କାନ୍ଦନି ତମେ।
ଦେଖନ୍ତୁ, ଏ ଜାଗାଟା ହେଉଛି ତିରୁପୁର ତାମିଲନାଡୁର ଆହିଲି ଆପ୍ରୋସେପ୍ କମ୍ପାନୀ। ଏଇ କମ୍ପାନୀରେ 700 800 ଭାଇ ଓ ଭଉଣୀମାନେ କାମ କରୁଛନ୍ତି। ଆ ଭିତରେ ଆମକୁ ଦିନ ରାତି କଷ୍ଟ ଦେଇକି ଓନର ଆଉ HR ଆମକୁ ଖଟଉଛନ୍ତି। ପ୍ଲସ୍ ଖାଇବା ବି ଠିକ୍ସେ ଦେଉନାହାନ୍ତି। ଲକଡାଉନରେ ବି ଡ୍ୟୁଟି କରାଉଛନ୍ତି। ଆଉ ତାପରେ ସେମାନେ ଆମକୁ, ଆମେ ଷ୍ଟ୍ରାଇକ୍ କରିବାରୁ ସେମାନେ ଆମକୁ ବାଡ଼ିକି ଇଞ୍ଜୁର୍ଡ କରିଛନ୍ତି। ଆଉ ବାକି ଝିଅମାନଙ୍କୁ ରେପ୍ ନାଁ ବି କହିଛନ୍ତି, ତାମିଲ ଲୋକମାନେ ରେପ୍ କରିବେ ବୋଲି। ଦୟାକରି ଓଡ଼ିଶା ପୋଲିସ ଆମର କିଛି କରୁ। ପ୍ଲିଜ୍ ହେଲ୍ପ ମି ଓଡ଼ିଶା। ଆମକୁ ଓଡ଼ିଶା ପୋଲିସ କିଛି ବି କରୁ, ନହେଲେ ନାହିଁ ଆମେ ସୁଇସାଇଡ଼ ହେବାକୁ ବାଧ୍ୟ ହେବୁ। ସିରିୟସଲି କହୁଛୁ, ଓଡ଼ିଶା ପୋଲିସ ଆମ ପାଇଁ କିଛି କରୁ, ନହେଲେ ଆମେ ବିଷ ଖାଇ ମରିବା ପାଇଁ ବାଧ୍ୟ ହେବୁ।
ପୁଅକୁ ମାରିଦେଲେ, ତମ ମନ ଉଠିଗଲା ନା ଜୀବନ ନେଇଗଲା।
ଜୀବନରେ ମାରିଦେଲେ ତମେ।
அவன் நடிக்கிறான்.
ସବୁ ଏମିତି ମରିଯିବା ଲୋ।
କାନ୍ଦନି, କାନ୍ଦନି ତମେ।